ସିଧା ଦେଖ। ନା କହିଲେ?
ନିରୁପମା ସାହୁ।
ଘର?
ଘର ବିରଜା କ୍ଷେତ୍ର, ଯାଜପୁର।
ମା, ତମ ଘରଟା ଭାବିବାକୁ ପଡୁଛି ଓ ବିରଜା କ୍ଷେତ୍ରଟା କହିବା ପାଇଁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରବଳ ଅଛି। ମୋ ଜନ୍ମରୁ ବି ସୁଦ୍ଧା ଯେତେ ପ୍ରଥମରୁ ପଢ଼ିଲା ବେଳରୁ,
କୋଉଠି ପଢ଼ିଲା ବେଳେ?
ପ୍ରଥମରୁ ମୁଁ ପଢ଼ିଲା ବେଳରୁ ଘରେ, ଆମ ବାପ ଘର କତିରୁ ଯେ ଶାଶୁଘର ପର୍ଯ୍ୟନ୍ତ ଦୁଃଖ ଚାଲିଛି।
ପଢ଼ିଲ ପ୍ରଥମ?
ଦୁଃଖରୁ ମୁଁ ଆସି 4, 5 ଥର ମୁଁ ଆସି ସାରିଲିଣି ଏକାଟିଆ।
ତମେ ଆସିଲେ କ'ଣ?
ଏକୁଟିଆ ଆସି ସାରିଲିଣି।
ଅସୁବିଧା କ'ଣ? ଲେଡିଜ ଲୋକ ତ ଉଡ଼ାଜାହାଜ ଚଲାଉଛନ୍ତି, ଆମେ ଏକୁଟିଆ ପୁରୀ ପଳେଇ ଆସିଲ। ମା, ପୁରୀ ତ ଆସିଲା, ଆଉ ଟିକେ ଟିକେ ଆସ। ହଁ, ଏକୁଟିଆ ଆସିଲ ବୋଲି କ'ଣ? ହଉ ତାହେଲେ ଭଲ ହେଲା। ତାପରେ କ'ଣ ହେଲା?
ସାର୍, କ'ଣ କହିବି ଆଉ, ସେଇ ବାପ ମା, ମୋ ନିଜ ବାପ ମା ମୋତେ ପ୍ରଥମରୁ ସପ୍ତମ ଯାକେ ପଢ଼େଇଲେ।
ହଁ, ଭଲ କଲେ।
ପଢ଼େଇଲେ। ତାପରେ ସପ୍ତମରେ ସେତେବେଳେ କହନ୍ତି କଲଶ୍ରୀ ପରୀକ୍ଷା ଦେଇ ସାରିଲା ପରେ ଆଉ ପଢ଼ିବେନି। ତାପରେ ମୁଁ ପଢ଼ି ପଢ଼ି ଦଶମ ଯାକେ ଆସିଲି, ଟେଷ୍ଟ ହେଲି, ଆଉ ପଢ଼େଇଲେନି। ତାପରେ ବାପ ମା ଗରିବ ଘରେ ବାହାଘର କରିଦେଲେ ଶାଶୁଘର। ଶାଶୁଘରେ ପ୍ରବଳ ଗରିବ। ଆଉ
ତମେ ଖାଲି ଧନୀ ଥିଲ? ତମର ଥିଲା ଆଉ ଗଲା। ଆଉ ଇଏ କି କଥା କାହିଁ? ଆରେ ମା, ଘର କଥା କାହିଁକି ଏତେ ସବୁ କହୁଛ? କିଏ ଗରିବ ଧନୀ? ଏ ଦୁନିଆରେ ଧନୀ କେହି ନାହିଁ, ବୁଝିପାରୁଛ କଥା ତମର? ତମେ ଯେଉଁ ମନରେ ଧାରଣା ମୋ ଶାଶୁଘର ଗରିବ, ଆରେ ଧନୀ କିଏ ଯେ ଦୁନିଆରେ? ଆରେ ଅମ୍ବାନୀଠୁ ଭଳି ବଡ଼ ଗରିବ ଏ ଦୁନିଆରେ କିଏ ନାହିଁ। ଖାଲି ଆମଠୁ ଗୋଟେ ଡାଟା ପ୍ୟାକ୍ ପଡ଼ୁଛି ଆମର, ଯଦି ଦିନକର ସରୁନି ତା ପରଦିନକୁ ଉଡ଼େଇ ନେଇଯାଉଛି, ହଉନି? ଆଉ ଆମେ ମାସିକିଆ ପକାଉଛେ, ସେ ପୁଣି 28 ଦିନ। ଆଉ ଯଦି 28 ଦିନ ଯାଉଛି, ତା ଭିତରେ ଧର ଆମେ ଯେତିକି ଡାଟା ଆଜି ସରିଛି ଆମର, ତ 28 ଦିନ ମାନେ କାଲି ପାଇଁ ବଳକା ରହିଥିବ। ଆମେ ଗୋଟେ ପେଟ୍ରୋଲ ପକାଉଛେ 10 ଲିଟର କି 5 ଲିଟର, ଆମର ଆଜି ଲିଟରରେ ସରିଲା, ଏ ମାସ ଶେଷରେ କ'ଣ ଆମେ ମାସ ପାଇଁ ପକାଇଲେ ସେଇଟା ସେ ଲିଟର ଉଡ଼ି ଯାଉଛି? କଥା ନୁହଁ ସେଇଟା, କିଛି ନୁହଁ, ଆମେ ସିଆଡ଼େ ଯିବାନି। ମା, ତମେ ଜୀବନ କାଳରେ ଯାହା ଅନୁଭବ କରିଛ, ଗୋଟେ ଅନୁଭୂତି କୁହ, ସୁନ୍ଦର।
ଜୀବନ କାଳରେ କ'ଣ ଅନୁଭୂତି କରିଛି ଯେ ମୋ ସ୍ୱାମୀଙ୍କର ହଡ଼ଫିଟି ଏଇଠି ଗୋଟେ କ'ଣଟେ ଛାତିରେ ବାହାରିଲା, ପୁରା ଘା ଚାରିଆଡ଼େ ହେଇଗଲା। କଟକ ଯାଇ ମେଡ଼ିକାଲରେ ଯାଇକି ଔଷଧ ଆଣିଲେ, ଖାଇଲେ। ଡକ୍ଟର କହିଲା ଯେ, କହିଲା ତମେ 5 ବର୍ଷ ସେ ଔଷଧ ଖାଇବ, 5 ବର୍ଷ ଔଷଧ ଖାଇବ। ମୁଁ କହିଲି ତମେ ସେଇ ଜୟ ଜଗନ୍ନାଥକୁ ହାତ ଟେକି ଦିଅ, ଆମ କତିରେ ତ ପଇସା ନାହିଁ, ତମେ ଟେକିଦିଅ ହାତ, ସେଇ ଭଲ କରିବେ। ହାତ ଟେକି ଦେଇଛି। ତାପରେ ପୁଅ ଆଜିକି 9 ଦିନ ହେଲା ଗଲାଣି ପଦାକୁ, ଘରକୁ ଆସୁନି ଟୋଟାଲି। ମୁଁ ସେଇ ଦୁଃଖ ଜଣେଇବାକୁ କାଲି 12ଟା ବେଳେ ଯେଉଁ ଅନୁଭୂତି କହୁଥିଲେ, ସେତିକା ବେଳୁ ମୁଁ ବାହାରିକି, ମୋ ଦେହ ବହୁତ ଖରାପ ଅଛି, ମୁଁ କହିଲି ନା, ମୁଁ ପ୍ରଭୁଙ୍କ ପାଖକୁ ଯାଇ ସବୁ କଥା ଶୁଣେଇକି ଆସିଲେ ତାପରେ ମୁଁ ମେଡ଼ିକାଲ ଯିବି।
ହଉ, ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, କାରଣ ପୁଅ ଯାଇଛି, କ'ଣ ପାଇଁ ଯାଇଛି, କାହିଁକି ଯାଇଛି, ଆମେ ଆଉ ସେ ବିଷୟରେ କେବେ ହେଲେ ଘର ବିଷୟରେ ଆଲୋଚନା କରିବୁ ନାହିଁ, ହେଲା କି? ପୁଅ କ'ଣ ପାଇଁ ଯାଇଥିବ, କ'ଣ ଘରେ କ'ଣ, ସେସବୁରେ ଆଲୋଚନା ନାହିଁ। କିନ୍ତୁ ମା ମନ କିଛି ବି ହେଇଥାଇପାରେ। ପୁଅ ଯଦି ଯାଇଛି, ଜଗନ୍ନାଥଙ୍କୁ କୁଣ୍ଡେଇ ପକେଇ ମୁଣ୍ଡିଆଟିଏ, ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇକି ମୁଣ୍ଡିଆଟିଏ ମାରିକି ଆପଣ ଯାଆନ୍ତୁ, ବାସ୍, ଆପଣ ପୁଣି ପୁଅ ଆପଣଙ୍କ ପାଖକୁ ଫେରି ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।